ପୁଣି ଟ୍ରେନ୍ ନେଲା 6 ଜୀବନ। ଯାଜପୁର ରୋଡ ଷ୍ଟେସନରେ ୱାଗନ ଗଡ଼ିଯିବାରୁ ଅଘଟଣ। ବର୍ଷା ପବନ ଯୋଗୁଁ ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ ଶ୍ରମିକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲା ରେଳବାଇ। ଦୁର୍ଘଟଣାର 5 ଦିନ ପରେ ପୁଣି ଗଡ଼ିଲା କରମଣ୍ଡଳ। ପଶ୍ଚିମବଙ୍ଗର ଶାଲିମାରରୁ ଚେନ୍ନାଇକୁ ଯାତ୍ରା କଲା ରେଳ। ଯାତ୍ରୀଙ୍କ ମନରେ ଛନକା। ଟ୍ରେନ୍ରେ ଉଠିଲା ଆଖିରେ ନାଚି ଉଠୁଛି ଦୁର୍ଘଟଣାର ଚିତ୍ର। ଶଙ୍କାଗ୍ରସ୍ତ ମନ ନେଇ କରମଣ୍ଡଳରେ ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। କରମଣ୍ଡଳ ଦୁର୍ଘଟଣା ସାଙ୍ଗଠୁ ଛଡ଼େଇ ନେଲା ସାଙ୍ଗକୁ। ସୁସ୍ଥ ହେବା ପରେ ହସ୍ପିଟାଲ ହସ୍ପିଟାଲ ଘୁରି ବୁଲି ସାଙ୍ଗକୁ ଖୋଜୁଛନ୍ତି ଯୁବକ। ପୋଲିସ ଆଗରେ ହାତପାତି ପୁଅର ମୃତଦେହ ମାଗୁଛି ମା। କହୁଛି ଟଙ୍କା ପଇସା ଦରକାର ନାହିଁ, ଦେଇଦିଅ ପୁଅର ଶବ। ଗୋଟିଏ ଶବରେ ଏକାଧିକ ଦାବିଦାର ଥିବାରୁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ବାହାନଗା ଦୁର୍ଘଟଣାରେ ରୋଜଗାରିଆ ଲୋକଙ୍କୁ ହରାଇ ହତାଶ ହୋଇପଡ଼ିଛନ୍ତି ପରିବାର। କ୍ଷତିପୂରଣ ନୁହେଁ, ଚାକିରି ଦେବାକୁ ଉଠିଲା ଦାବି। ନେତା ଓ ସାମାଜିକ କର୍ମୀ ବି ମିଳାଇଲେ ସ୍ୱର। ସେପଟେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ନିଯୁକ୍ତି ପତ୍ର ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନିଖୋଜକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ମମତାଙ୍କ ପରେ ଅଭିଯୋଗ ଆଣିଲେ ନୀତିଶଙ୍କ ମନ୍ତ୍ରୀ। କରମଣ୍ଡଳ ଦୁର୍ଘଟଣାରେ ବିହାର 88 ଜଣ ଯାତ୍ରୀଙ୍କ ମିଳୁନି ପତ୍ତା। ମମତା କହିଥିଲେ ମିଳୁନାହାନ୍ତି ପଶ୍ଚିମବଙ୍ଗର 31 ଯାତ୍ରୀ। ଉଠିଲା ପ୍ରଶ୍ନ, ନିଖୋଜ 119 ଜଣ ଏବେ କେଉଁଠି? ଆଜି ଆସିବ ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୁକଲେଟ୍ ଜାରି କରିବା ପରେ ୱେବସାଇଟ୍ରେ ମିଳିବ ମାର୍କ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୋପନ ନୀତି। ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। କଳା ଠାକୁରଙ୍କୁ ଜ୍ୱର ଛାଡ଼ି ନଥିବାରୁ ପତିଶା ଲାଗି ହେଉଛି ଚକଟା ଭୋଗ। ଆସନ୍ତାକାଲି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ।